ପ୍ରତି ଅସମ୍ମାନ ଚଳିବ ନାହିଁ।
ପ୍ରକାଶ କୁମାର ମନ୍ନା, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଥିଲି। ପ୍ରତିବାଦଟା ଦେଶର ଅନ୍ୟାୟ ବଢ଼ିଗଲାନ, ଯେନ୍ଟାକି ଆମେ ସମ୍ବିଧାନକେ ସମସ୍ତେ ମାନୁଛୁ, ସେ ସମ୍ବିଧାନକେ ବେଖାତିର କରୁଛନ୍ ବର୍ତ୍ତମାନ ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବାବା ସାହେବକୁ, ଯିଏ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କୁ ସେମାନେ ଅସମ୍ମାନ ପ୍ରଦର୍ଶନ କରୁଛନ୍। ସେଥିର୍ଲାଗି ଏଇଟା ଆମେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଅମିତ ଶାହା କ୍ଷମା ପ୍ରାର୍ଥନା କରୁନ୍, ଯେନ୍ ମନ୍ତବ୍ୟ ଦେଇଛନ୍ ବାବା ସାହେବଙ୍କର ଉପରେ, ସେ ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କରୁନ୍ ବୋଲିକରି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ କଲେକ୍ଟରର ସାମ୍ନାରେ। ମନ୍ତବ୍ୟ ଦେଇଥିଲେ କି ଗୋଟେ ସାଧାରଣ ଲୋକ ବି ନାଇଁ କହେ, ଇଏ ତ ଗୋଟେ ମନ୍ତ୍ରୀଟେ, ସେ ଯେନ୍ ମନ୍ତବ୍ୟ ଦେଲେ ଜୟ ଭୀମ ଜୟ ଭୀମ, ଏଇଟା କାଣା ବୋଲିକରି ସେ କହିଥିଲେ। ଯଦି ତୁମେ ରାମ ନାମ ନେବ କି ଭଗବାନଙ୍କ ନାଁ ନେବ ବୋଲେ ଉଦ୍ଧାର ହେଇଯିବ ବୋଇଲେ, ଏଇଟା ଗୋଟେ କଥା କାଏଁ? ଗୋଟେ ସମ୍ବିଧାନକେ ଆକ୍ଷେପ କରୁଛନ୍ ଯେ ସମ୍ବିଧାନରେ ଆମେ ଯାହାକେ ମହାପୁରୁଷ ବୋଲୁଛୁଁ ଡାକ୍ତର ଭୀମରାव ଅମ୍ବେଦକରଙ୍କୁ, ସେ ସମ୍ମାନକେ ଅସମ୍ମାନ କରବାଟା ଏଇଟା ଗୋଟେ ଠିକ୍ କଥା ନାଇଁ। ସେ ଦୃଷ୍ଟିରୁ ଆମେ ସେମାନେ ଚାହୁଁଛନ୍ ଯେ ସମ୍ବିଧାନକେ ଛାଡ଼ିକରି ମନୁସ୍ମୃତିକେ ସେମାନେ ଚାହୁଁଛନ୍, ଇନୁ ତାପରେ ପ୍ରମାଣ ମିଲୁଛି ବୋଲେ ଜନସାଧାରଣ ସାଧାରଣ ଲୋକଙ୍କର ଉପରେ କାଣା ତାଙ୍କର ମନୋଭାବ ଥିବା। ଏଇଟା ହେଲା ଆମର ପ୍ରତିବାଦ ସଭା। ଆଜି ଦାବି ପୂରଣ ହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାମୁ। ଆମେ ଚାହୁଁଛୁ ଯେ ଅମିତ ଶାହା କ୍ଷମା ପ୍ରାର୍ଥନା କରୁନ୍ ବୋଲିକି, ଯଦି ନେଇ କଲେ ନିଶ୍ଚୟ ଆମେ ରାଜରାସ୍ତାକେ ଓହ୍ଲାମୁ। ସେଟା ଯାହା ହେବା ସେଟା ପ୍ରଶାସନ ହିଁ ଦାୟୀ ହେବା।
ମିଲନୀ ସାହୁ, ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ବିଜେପିର ଯେନ୍ ମନ ଗଢ଼ନ ଗୋଟେ ଯୋଜନା, ଆଉ ସେଟା ସବୁବେଳେ ଯେତେବେଳେ ସେ ବିଫଳ ହେବାକେ ଯାଉଛେ, ବାରମ୍ବାର ବିଫଳ ହେବାର ସତ୍ତ୍ୱେ ସେ ଗୋଟେ ଷଡ଼ଯନ୍ତ୍ର କରୁଛେ। ତାପରେ ଆଉ ଷଡ଼ଯନ୍ତ୍ରରେ ଗୋଟେ ବାହାନା କରିକିରି ତାମାନେ ଯିଏକି ତାମାନେ ଆମର ଭାରତର ଏବେ ଅଚ୍ୟୁତ ନେଇ ହୁଏ ଯେ ରତ୍ନ ବୋଲିକିରି, ଯିଏ ସୁଖ ଦୁଃଖର ସାଥୀ ହେଇକିରି ଯେତେବେଳେ ଆମର ଭାରତ ଯୋଡ଼ ଯାତ୍ରାରେ ସେ ଅଲରେଡ଼ି ଦେଖେଇ ସାରିଛନ୍ ତାଙ୍କର ନିଜର ଏଇଟା, ତାଙ୍କୁ ସେ ଆରୋପ କରିଛନ୍। ତ ସେଥିର୍ ଲାଗି ଆମେ ଆଜିକା ଏଠି କଲେକ୍ଟର ଅଫିସର ଆଗଲି ଧାରଣା ଦେଇଛୁ। ଫଳାଫଳ ନିଶ୍ଚୟ ବହୁତ ବହୁତ ସଂଖ୍ୟାରେ ହେଇପାରବା, କାରଣ ଆମର ଏ ଦାବି ଆମେ ନ୍ୟାଯ୍ୟ ଦାବି କରୁଛୁ। ଆଉ ଯେହେତୁ ଆମେ ସବୁବେଳେ ସମ୍ବିଧାନ ଆଉ ବାବା ସାହେବ ଆମ୍ବେଦକରକେ ନେଇକିରି ଯେନ୍ ଆମର ଭାରତବର୍ଷରେ ଯିଏ ନ୍ୟାୟକେ ଆଣିଛନ୍, ଯିଏ ଆଇନକେ ଆଣିକିରି ଏଠାନେ ଆମର ସମସ୍ତଙ୍କର ଆମର ଭାରତବାସୀର ଲାଗି ଯିଏ ଏତେ ଆଗକେ ନେଇଛନ୍, ତାଙ୍କ ଲାଗି ଲଢ଼େଇ କରୁଛୁ। ତ ନିଶ୍ଚିତ ଭାବରେ ଭାରତବାସୀ ସମସ୍ତେ ଆମର ସହଯୋଗରେ କରବେ। ଆଉ ଯେନ୍ ସମ୍ବିଧାନ ଲାଗି, ଯେନ୍ ଆଇନ ଲାଗି ଆମେ ଆଜିକା ଠିଆ ହେଇଛୁ ଆଉ ଯେନ୍ ନ୍ୟାୟ ଲାଗି ଦାବି କରୁଛୁ, ସେ ନ୍ୟାୟ ବି ଯେନ୍ତା କରି ହଉ ଆମେ ପାଇମୁ।